ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ 16 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅନୁଗ୍ରହର କାର୍ଯ୍ୟ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ତୁମ୍ଭମାନଙ୍କ ନିମନ୍ତେ ତୀତସଙ୍କ ହୃଦୟରେ ସମାନ ଉଦ୍ଯୋଗ ଜନ୍ମାଇଅଛନ୍ତି। କାରଣ ସେ ଯେ କେବଳ ଆମ୍ଭମାନଙ୍କ ଅନୁରୋଧ ଗ୍ରହଣ କଲେ ତାହା ନୁହେଁ, ମାତ୍ର ସେ ନିଜେ ଅତ୍ୟନ୍ତ ଉଦ୍ଯୋଗୀ ହୋଇ ସ୍ୱେଚ୍ଛାରେ ତୁମମାନଙ୍କ ନିକଟକୁଯାଉଅଛନ୍ତି। ପୁଣି ତାହାଙ୍କ ସଙ୍ଗେ ଆମ୍ଭେମାନେ ଆଉ ଜଣେଭାଇଙ୍କୁ ପଠାଉଅଛୁ। ସୁସମାଚାର ପ୍ରଚାର ସମ୍ବନ୍ଧରେ ତାଙ୍କପ୍ରଶଂସା ସମୁଦାୟ ମଣ୍ଡଳୀରେ ବ୍ୟାପିଯାଇଅଛି। କେବଳ ତାହା ନୁହେଁ, କିନ୍ତୁ ସେ ମଧ୍ୟ ଆମ୍ଭମାନଙ୍କସେବା ଦ୍ୱାରା ସାଧିତ ଏହି ଅନୁଗ୍ରହକାର୍ଯ୍ୟ ସମ୍ବନ୍ଧରେ ପ୍ରଭୁଙ୍କଗୌରବ ଓ ଆମ୍ଭମାନଙ୍କ ଆଗ୍ରହଭାବ ନିମନ୍ତେଆମ୍ଭମାନଙ୍କ ସହଯାତ୍ରୀ ହେବା ପାଇଁ ମଣ୍ଡଳୀସମୂହ ଦ୍ୱାରାନିଯୁକ୍ତ ହୋଇଅଛନ୍ତି। ଆମ୍ଭମାନଙ୍କ ଦ୍ୱାରା ସାଧିତ ଏହି ସେବା ସ୍ୱରୂପପ୍ରଚୁର ଦାନ ବିଷୟରେ କେହି ଯେପରି ଆମ୍ଭମାନଙ୍କୁ ଦୋଷୀନ କରେ, ସେଥିପାଇଁ ସାବଧାନ ହେଉଅଛୁ। କାରଣ କେବଳ ପ୍ରଭୁଙ୍କ ଦୃଷ୍ଟିରେ ନୁହେଁ, କିନ୍ତୁ ମନୁଷ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ଯାହା ସବୁ ଉତ୍ତମ, ସେହି ସବୁ ଆମ୍ଭେମାନେ ବିବେଚନା କରୁ। ପୁଣି ଆମ୍ଭେମାନେ ଆମ୍ଭମାନଙ୍କର ଆଉ ଜଣେଭାଇଙ୍କୁ ମଧ୍ୟ ସେମାନଙ୍କ ସଙ୍ଗେ ପଠାଉଅଛୁ। ତାଙ୍କୁ ଆମ୍ଭେମାନେ ଅନେକ ବିଷୟରେ ଅନେକ ଥର ଉଦ୍ଯୋଗୀ ବୋଲି ପ୍ରମାଣ ପାଇଅଛୁ। ପୁଣି ତୁମ୍ଭମାନଙ୍କଠାରେ ଦୃଢ଼ ବିଶ୍ୱାସ କରିବାରୁ ସେ ଏବେ ଆହୁରି ଅଧିକ ଉଦ୍ଯୋଗୀ ହୋଇଅଛନ୍ତି। ତୀତସଙ୍କ ବିଷୟରେ ଯଦି କେହି ପଚାରେ, ସେ ମୋହର ସହଭାଗୀ ଓ ତୁମମାନଙ୍କ ନିମନ୍ତେ ମୋହର ସହକର୍ମୀ। କିମ୍ବା ଯଦି ଆମ୍ଭମାନଙ୍କ ଭାଇମାନଙ୍କ ସମ୍ବନ୍ଧରେ ପଚାରେ, ସେମାନେ ମଣ୍ଡଳୀ ସମୂହ ଦ୍ୱାରା ପ୍ରେରିତ, ପୁଣି ଖ୍ରୀଷ୍ଟଙ୍କ ଗୌରବ ସ୍ୱରୂପ। ଅତଏବ ତୁମମାନଙ୍କ ପ୍ରେମ ଓ ତୁମମାନଙ୍କ ବିଷୟରେ ଆମମାନଙ୍କର ଦର୍ପର ପ୍ରମାଣ ମଣ୍ଡଳୀ ସମୂହର ସମ୍ମୁଖରେ ସେମାନଙ୍କୁ ଦେଖାଅ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ପଠିତ ଅଂଶକୁ ଧ୍ୟାନ କରିବା। ପାଉଲ ଆଶା କରୁଥିଲେ ଯେ କରିନ୍ଥୀୟ ମଣ୍ଡଳୀକୁ ତାଙ୍କର ପରିଦର୍ଶନ ପୂର୍ବରୁ ଦାନ ସଂଗ୍ରହର କାର୍ଯ୍ୟ ସମାପ୍ତ ହେବ। ତେଣୁ ସେ ତୀତସଙ୍କୁ ଅନେକ ମଣ୍ଡଳୀଗୁଡ଼ିକ ଦ୍ୱାରା ବିଶ୍ୱସ୍ତ ପ୍ରମାଣିତ ହୋଇଥିବା ଆଉ ଦୁଇ ଜଣ ଭାଇଙ୍କ ସହିତ ନିଜ ଆଗରେ ପଠାଇଲେ। ଯେହେତୁ ଟଙ୍କା ସହିତ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଭୁଲ ବୁଝାମଣା ଏବଂ ଅବିଶ୍ୱାସର କାରଣ ହୋଇପାରେ, ଏଣୁ ଅନୁଗ୍ରହର କାର୍ଯ୍ୟକୁ ନିନ୍ଦନୀୟ ନ କରିବା ପାଇଁ ଏପରି ଭଲ କାମକୁ ନିଶ୍ଚିତ ଭାବେ ଉପଯୁକ୍ତ ଓ ସତର୍କତାର ସହିତ ପରିଚାଳନା କରିବା ଉଚିତ। ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେ ପଠାଇଥିବା ଭାଇମାନଙ୍କ ପ୍ରତି ପ୍ରେମ ପ୍ରଦର୍ଶନ କରିବାକୁ ନିବେଦନ କରିଥିଲେ। ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଚିନ୍ତା କରିବା। 23ରୁ 24 ପଦ ମଧ୍ୟରେ ଈଶ୍ୱର ଆମମାନଙ୍କ ପାଖକୁ ସାହାଯ୍ୟକାରୀ ଏବଂ ସହକର୍ମୀମାନଙ୍କୁ ପଠାନ୍ତି। ସେମାନେ ହେଉଛନ୍ତି ଖ୍ରୀଷ୍ଟଙ୍କ ଗୌରବ। ତୀତ ସ୍ୱଇଚ୍ଛାରେ ପାଉଲଙ୍କ ଆବେଦନକୁ ଗ୍ରହଣ କଲେ ଏବଂ ପାଉଲଙ୍କ ଅପେକ୍ଷା ଅଧିକ ଆନ୍ତରିକତାର ସହିତ କରିନ୍ଥୀୟ ମଣ୍ଡଳୀକୁ ଗଲେ। ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କ ଉତ୍ସାହର ସହଭାଗୀ ଓ ଆମମାନଙ୍କ ପରି ସମାନ ଜୁଆଳି ବହନ କରିବାକୁ ସକ୍ଷମ ଏପରି ଦୃଢ଼ ସହକର୍ମୀମାନଙ୍କୁ ଦେବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ। ଏହି ବାକ୍ୟାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? 19ରୁ 21 ପଦ ଅନୁସାରେ ଆମ୍ଭେମାନେ ଉପଯୁକ୍ତ ଭାବେ ଉତ୍ତମ କାର୍ଯ୍ୟ କରିବା ଉଚିତ, ଯଦ୍ୱାରା ଶତ୍ରୁମାନେ ଆମମାନଙ୍କୁ ନିନ୍ଦା କରିବା ପାଇଁ ଖୋଜୁଥିବା ବାହାନାକୁ ଆମ୍ଭେମାନେ ଏଡ଼ାଇ ପାରିବା ଏବଂ ଉତ୍ତମ କାର୍ଯ୍ୟକୁ କୁକ୍ରିୟାର ମାଧ୍ୟମ ହେବାଠାରୁ ରୋକିପାରିବା। ଯଦି ଏହା ପ୍ରଭୁଙ୍କର ଇଚ୍ଛା, ତେବେ ଆମ୍ଭେମାନେ ଅନ୍ୟମାନଙ୍କ ଆଗରେ ଲଜ୍ଜିତ ହେବା ନାହିଁ। ଆମ୍ଭେମାନେ ପ୍ରଭୁଙ୍କ ସମ୍ମୁଖରେ ଯେପରି, ସେପରି ଆମମାନଙ୍କ ସମାଜ ଆଗରେ ମଧ୍ୟ ଯତ୍ନବାନ ଏବଂ ସତର୍କତାର ସହିତ ଆଚରଣ କରୁଅଛୁ କି? ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ବୁଦ୍ଧିର ସହିତ ଓ ସରଳତାର ସହିତ କାର୍ଯ୍ୟ କରିବା ନିମନ୍ତେ ସାହାଯ୍ୟ କରନ୍ତୁ, ଯେପରି ତୁମରି ଉତ୍ତମ ଓ ବିଶ୍ୱସନୀୟ କାର୍ଯ୍ୟ ସବୁ ନିନ୍ଦିତ ନ ହୁଏ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।